ଜନ ଶିକ୍ଷଣ ସଂସ୍ଥାନ ଦ୍ୱାରା ଖମ୍ବେଶ୍ବରୀ ପୀଠରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଜନ ଶିକ୍ଷଣ ସଂସ୍ଥାନ କଳାହାଣ୍ଡିର ନିର୍ଦ୍ଦେଶକ ଶ୍ରୀ ସୁବ୍ରତ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଭବାନୀପାଟଣା ବ୍ଲକ ଗୋବରା ଗାଁ ଶଗଡ଼ାସ୍ଥିତ ମା ଖମ୍ବେଶ୍ବରୀ ମନ୍ଦିର ଓ ସୋମବାର ବଜାର ପ୍ରାଙ୍ଗଣରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ହରିଶଙ୍କର ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶ୍ରୀ ମଧୁସୂଦନ ସ୍ୱାଇଁ ଯୋଗଦାନ କରିଥିଲେ। ଏହି ଅବସରରେ ପରିବେଶକୁ କିପରି ସଫାସୁତୁରା ରଖାଯିବ ଓ ଆମେ ଯୁବଗୋଷ୍ଠୀଙ୍କ ଭୂମିକା ଉପରେ ଉପସ୍ଥିତ ସମସ୍ତ ଯୁବକ ଯୁବତୀଙ୍କୁ ମାର୍ଗଦର୍ଶନ କରିଥିଲେ। ସେହିପରି ଜନ ଶିକ୍ଷଣ ସଂସ୍ଥାନ ପ୍ରୋଗ୍ରାମ ଅଫିସର ବୁଲୁ ପଳେଇ ଯୋଗଦେଇ ଜନ ଶିକ୍ଷଣ ଦ୍ୱାରା ଦିଆଯାଇଥିବା ବିଭିନ୍ନ କୌଶଳ ଶିକ୍ଷା ଉପରେ ବୁଝାଇବା ସହ ପରିବେଶକୁ ସଫା ରଖିବା ଉପରେ ଅବଗତ କରାଇଥିଲେ। ସେହିପରି ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର ଗଙ୍ଗାଧର ନାୟକ, ଆକାଉଣ୍ଟାଣ୍ଟ ଅମ୍ବପ୍ରସାଦ ପ୍ରଧାନୀ, ସଂଯୋଜକ ଶ୍ରୀମତୀ କ୍ଷୀରମାଣି କୁମ୍ଭାର ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ତିଳଯୋଡ଼ି, ଗୋବରା, କୁତୁରୁଖମାରର ଶତାଧିକ ଯୁବକ ଯୁବତୀ ଯୋଗଦାନ କରିଥିଲେ। ମନ୍ଦିର ପରିସରରେ ପଡ଼ିଥିବା ପଲିଥିନ୍, ପାଣି ବୋତଲ, ମଦ ବୋତଲ ପରି ଅନେକ ମଇଳାକୁ ସଫା କରିଥିଲେ। ସେହିପରି ବଜାର ପଡ଼ିଆରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରାଯାଇଥିଲା। ସମସ୍ତ ଅଳିଆ ଆବର୍ଜନା ସଫା କଲା ପରେ ଶେଷରେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିବା ସମସ୍ତେ ସପ୍ତାହକୁ 2 ଘଣ୍ଟା ପରିବେଶ ପ୍ରତି ସମୟ ଦେଇ ବିଭିନ୍ନ କାର୍ଯ୍ୟ କରିବା ସହ ଅଳିଆ ଆବର୍ଜନା ମୁକ୍ତ କରିବା ପାଇଁ ଶପଥ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ସେବା ଶ୍ରୀ ଯଶବନ୍ତ ରଣା, ଯୁବ ସାମ୍ବାଦିକ ଜଗନ୍ନାଥ ନାୟକ, ଦେବାଶିଷ ସାହୁ, ଜୁଲି ଯୋଶୀ, ଶମ୍ଭୁ ବିଶି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ହେବାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।